ଭିଙ୍ଗାପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ପ୍ରବାହ କାରଣରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପାନୀୟ ଜଳ ଯୋଗାଣରେ ସମସ୍ୟା ଦେଖାଦେଇଛି। ଆମେ କହୁଛୁ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭିଙ୍ଗାପୁର ସ୍ୱାସ୍ଥ୍ୟ କେନ୍ଦ୍ର କଥା, ଯେଉଁଠି ଦୀର୍ଘ ମାସେ ହେବ ପାନୀୟ ଜଳ ପାଇଁ ରୋଗୀ ଏବଂ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଏକ ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଥିବାବେଳେ ଏହା ଏକ ମାସ ହେବ ଠିକ୍ସେ ଚାଲୁନାହିଁ, ଯାହାଫଳରେ ଜନସାଧାରଣ ବହୁ ଅସୁବିଧା ଭୋଗ କରୁଛନ୍ତି। ଏହା ଖୋଦ୍ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ସ୍ୱାସ୍ଥ୍ୟ କେନ୍ଦ୍ରରେ ହୋଇଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Jaydev news.
ସବୁ ଟ୍ୟାପ୍ ବରଂ ଖୋଲିଦିଅ।
ଖୋଲା ହେଇଯିବା ପାଣି ଠୋପା।
ଆମ ଭିଙ୍ଗାରପୁର ମେଡିକାଲ ଅବସ୍ଥା ଏଇଭଳିଆ, ମାନେ ଥଣ୍ଡା ପାନୀୟ ଜଳ ଅଭାବ, ଆଉ ଯେକୌଣସି ରୋଗୀ ବି ଆଉଛନ୍ତି ମେଡ଼ିକାଲକୁ, ପାନୀୟ ଜଳ ଥଣ୍ଡା ନ ଚାଲିଥିବାରୁ ଫେରିକି ଲୋକ ଯାଉଛନ୍ତି ଆଉ ହନ୍ତସନ୍ତ ବି ବହୁତ ହେଉଛନ୍ତି।